Hello everyone, welcome back to our YouTube channel Badal Sir Classes. So ଆଜି ଆମେ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ଏମଆଇଏଲ ର ପ୍ରଶ୍ନପତ୍ର ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହୁଛି କ'ଣ ନା ନିଜ ମନରୁ ଏକ ଗପ ଲେଖ। ଓକେ, ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଦେଖ, ଲେଖିବ, କୁକୁରଟିଏ ପାଟିରେ ଖଣ୍ଡ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଳେଇଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲେଇ ହଲେଇ ଗୀତ ଗାଇ ବାଟ ଚାଲୁଥାଏ। ସେଇ ବାଟରେ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥିଲା। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ତା ଉପରେ କାଠଗଡ଼ାଟିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କହି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣି ସୁଅରେ ଭାସିଗଲା। ଆଉ ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇ ବସିଲା। କ୍ଲିୟର? ଏହା ଥିଲା ଏକ ସୁନ୍ଦର ଗପଟିଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା ତୁମେ ଦଶହରା ଛୁଟି କିପରି କଟାଇଲ, 10 ଧାଡ଼ି ତୁମେ ଲେଖିବାକୁ କହୁଛି। ନା ଲେଖିବ କି ଦୁର୍ଗା ପୂଜା ପାଇଁ ଆମ ବିଦ୍ୟାଳୟ 2 ସପ୍ତାହ ଛୁଟି ହୋଇଥିଲା। ଦୁର୍ଗା ପୂଜା ପାଇଁ ଓଡ଼ିଶାରେ କଟକ ପ୍ରସିଦ୍ଧ। ଦୁର୍ଗା ପୂଜା ପାଇଁ କଟକ ସହର ବିଜୁଳି ଆଲୋକରେ ଝଲସି ଉଠେ। ଆମ ଗାଁ ପାଖରେ ମଧ୍ୟ ଦୁର୍ଗାଙ୍କର ମେଢ଼ ହୁଏ। ମୁଁ ସାଙ୍ଗମାନଙ୍କ ସହିତ ଦୁର୍ଗା ମେଢ଼ ସଜାଇଥିଲି। ଆମ ଘରକୁ ମାମୁଁ ଓ ମାଇଁ ଆସିଥିଲେ, ତେଣୁ ସେମାନଙ୍କ ସହିତ ହସ ଖୁସିରେ ଦିନ ଗୁଡ଼ିକ କଟିଗଲା। ମାମୁଁଙ୍କ ସହିତ ମୁଁ ପ୍ରାୟ ପ୍ରତ୍ୟେକ ଦିନ 4ଟା ବେଳେ ସହରର ବିଭିନ୍ନ ମେଢ଼ ଦେଖିବାକୁ ଯାଇଥିଲି। କଟକ ସହର ଏହି ସମୟରେ ହସି ଉଠୁଥିଲା। ଚାରିଆଡ଼େ ଲୋକମାନଙ୍କର ଭିଡ଼ ହୋଇଥାଏ। ମେଢ଼ ଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ସେ ସମୟରେ କଟକ ସହରର ଶୋଭା ନ ଦେଖିଲେ ବର୍ଣ୍ଣନା କରିହେବ ନାହିଁ। ଦଶହରା ଦିନ ରାବଣ ପୋଡ଼ି ମୋତେ ଖୁବ୍ ଭଲ ଲାଗିଲା। ନଡ଼ାରେ ଗୋଟିଏ ବଡ଼ ରାବଣ ମୂର୍ତ୍ତି ଗଢ଼ାଯାଇଥିଲା। ଏଥିରେ ବଡ଼ ବଡ଼ ବାଣ ଖଞ୍ଜା ଯାଇଥିଲା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ନିଆଁ ସଂଯୋଗ କରିବା ମାତ୍ରେ ବାଣ ଗୁଡ଼ିକ ଢୋ ଢୋ ହୋଇ ଫୁଟିବାରେ ଲାଗିଲା। ରାବଣ ମୂର୍ତ୍ତିଟି ହୁ ହୁ ଜଳିଗଲା। ଆଉ ଭସାଣି ଦିନଟି ମଧ୍ୟ ମୁଁ ଖୁବ୍ ଆନନ୍ଦରେ ଉପଭୋଗ କରିଥିଲି। କଟକର ସବୁ ମେଢ଼ ଗୁଡ଼ିକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଦୂର ଦୂରାନ୍ତରୁ ଆସିଥିଲେ। ଦୁର୍ଗା ପୂଜାରେ ଆମ ଘରେ ଅନେକ ପିଠାପଣା ହୋଇଥିଲା। ଆଉ ମୁଁ ସାଙ୍ଗମାନଙ୍କ ସହିତ ଖୁବ୍ ଆନନ୍ଦରେ ଦୁର୍ଗା ପୂଜା ଛୁଟି କଟାଇଥିଲି। କ୍ଲିୟର? ଏତିକି ଥିଲା ତୁମର ସାହିତ୍ୟର ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। Thank you so much.